ଏଇଟା ତ ଟିକେ ଲାଗିଲା ଯେ ସେକେଣ୍ଡ ଥଟ୍ ହେଲା ଭଳିଆ, କାରଣ ଆମେ ତ ଶୁଣିଥିଲୁ ଯେ ଝାଡ଼ଖଣ୍ଡ ନିର୍ବାଚନ ବହୁତ ଆଗରୁ ସେ ଇସ୍ତଫା ଦେବେ ଏବଂ ଯାଇକରି ଝାଡ଼ଖଣ୍ଡରେ ସମ୍ପୂର୍ଣ୍ଣ ଭାବରେ ସେ ଦଳ ପାଇଁ ଏବଂ ଦଳ ଦାୟିତ୍ୱ ନେବେ ବୋଲି। ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଏକଥା ଥିଲା ଏବଂ ସେ ମଧ୍ୟ ଗଲେ, କିନ୍ତୁ ଶେଷରେ ତାଙ୍କ ବୋହୂ କ୍ୟାଣ୍ଡିଡେଟ୍ ହେଲେ, ସେ ଆଉ ଇସ୍ତଫା ନ ଦେଇକରି ଏଠି ରହିଲେ। ଆଉ ସେଥିପାଇଁ ଏଇଟା କିଛି ଆଶ୍ଚର୍ଯ୍ୟ ଘଟଣା ବି ନୁହେଁ କି ନୂଆ କଥା ବି ନୁହେଁ। କିନ୍ତୁ ହଠାତ୍ ବର୍ତ୍ତମାନ ଯେଉଁ କରାଗଲା, ଝାଡ଼ଖଣ୍ଡ ତ ନିର୍ବାଚନ ଶେଷ ହେଲା, ନିର୍ବାଚନରେ ତ ବିଜେପି ଯାହା ଆଶା କରିଥିଲା ସରକାର ଗଢ଼ିବା ପାଇଁ ସେଇଟା ତ ହେଇପାରିଲା ନାହିଁ। ଆଉ ସେଠି ତ ଇଣ୍ଡି ଗଭର୍ଣ୍ଣମେଣ୍ଟ ହେଲା ସେ, କିନ୍ତୁ ରାଜ୍ୟପାଳ ଆମର କେରଳର ରାଜ୍ୟପାଳକୁ ପରିବର୍ତ୍ତନ କରାହେଲା ସେଠୁ ବିହାରକୁ, ମିଜୋରାମର ଯେ ରାଜ୍ୟପାଳ ସେ ଆସିବେ ଓଡ଼ିଶାକୁ, ଆଉ ନୂତନ ଜଣେ ରାଜ୍ୟପାଳ ଯିବେ ମିଜୋରାମକୁ। କିନ୍ତୁ ଏଇଠି ଟିକେ ସେ ଟିକେ ବ୍ୟତିକ୍ରମ ଦେଖାଯାଇଛି ବୋଲି ଜଣାପଡ଼ୁଛି ଯେ ଦଳ ତାଙ୍କର କ'ଣ ନିଷ୍ପତ୍ତି ନେବେ ୟା ଉପରେ। ସବୁଗୁଡ଼ାକ ମାନେ may be may not be ଏସବୁ ଭିତରେ କିଛି ମୋର କହିବାର ନାହିଁ, ତା ଦଳର ନିଷ୍ପତ୍ତି ଏଇଟା। କାରଣ ଏଥିରେ କୌଣସି ଦ୍ୱିମତ ନାହିଁ ଯେ ଆଜିକାଲି ଯଦିଚ ବି ଆମେ କହୁଛୁ ଯେ ରାଜ୍ୟପାଳ ମାନେ ହୁଅନ୍ତୁ ବା ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହୁଅନ୍ତୁ ବା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହୁଅନ୍ତୁ ବା ଯେକୌଣସି ଅଟୋନମସ୍ ବଡ଼ିର ବି ଯେଉଁ ଚେୟାରମ୍ୟାନ୍ ବଛାଯାଉଛି, ସବୁ ଆଜିକାଲି ପଲିଟିକାଲ ଲାଇନ୍ରେ ନିଷ୍ପତ୍ତି ହେଉଛି, ସମସ୍ତ ପଲିଟିକାଲ। ଆଉ ୟାଙ୍କର ବ୍ୟାକଗ୍ରାଉଣ୍ଡ ମଧ୍ୟ ଇଏ ସମ୍ପୂର୍ଣ୍ଣ ଭାବରେ ବିଜେପିର କର୍ମକର୍ତ୍ତା ଆକାରରେ, ବିଜେପି ଦଳର ସଦସ୍ୟ ଆକାରରେ ଥିଲେ ସେଠି, ଏବଂ ହେଇପାରେ ଯାଇକରି ପୁଣି ଦଳ ତାଙ୍କୁ ଦଳର କାର୍ଯ୍ୟକ୍ରମରେ ଲାଗିବେ ସେ।
ସାର୍, ଆପଣ ଓଡ଼ିଶାରେ ଅନେକ ରାଜ୍ୟପାଳଙ୍କୁ ଦେଖିଛନ୍ତି, ଆଙ୍କୁ କେମିତି ମୂଲ୍ୟାୟନ କଲେ?
ନାଇଁ, ମୁଁ ଜାଣିବାରେ ତ ଇଏ ଟିକେ ଡାଇରେକ୍ଟଲି ଏଠି ଯେଉଁ ଆସିଲେ ନିଶ୍ଚିତ ଭାବରେ କେନ୍ଦ୍ର ନେତୃତ୍ୱ ଦଳର ବିଜେପି ନିଶ୍ଚିତ ଭାବରେ ତାଙ୍କୁ ମୁଁ ଭାବୁଥିଲି ଯେ ବଡ଼ ବଡ଼ ରିୱାର୍ଡ଼ ବି ଦେବେ, ହେଇପାରେ କ'ଣ ରିୱାର୍ଡ଼ ଦେବେ, କାରଣ ସେ ତ ସମ୍ପୂର୍ଣ୍ଣ ଭାବରେ ଦଳୀୟ ହିସାବରେ ଏଠି ଗାଁ ଗଣ୍ଡାରେ ଯାଇକରି ସିଧାସଳଖ ରାଜ୍ୟପାଳଙ୍କର ଯେଉଁ ପ୍ରୋଟୋକଲ୍, ସେ ସମସ୍ତ ପ୍ରୋଟୋକଲ୍କୁ ଭାଙ୍ଗିବାର ମୁଁ ଏଇଟା ପ୍ରଥମ ଥର ଅନୁଭବ କଲି। ସେ ଯେଉଁଭଳି ଭାବରେ ପ୍ରତ୍ୟେକ ଜାଗାରେ ଯାଇକରି କାର୍ଯ୍ୟ କଲେ ଏବଂ ନିଶ୍ଚିତ ଭାବରେ ଅଧିକାଂଶରେ ତାଙ୍କ ମାନେ କେନ୍ଦ୍ର ନେତୃତ୍ୱ ମଧ୍ୟ ଅନୁଭବ କଲା ଯେ ତାଙ୍କର ମଧ୍ୟ କିଛି କଣ୍ଟ୍ରିବ୍ୟୁସନ୍ ଅଛି ବିଜେପି ସରକାର ଓଡ଼ିଶାରେ ଆସିବାରେ।
ଦଳୀୟ ହିସାବରେ କାମ କରୁଥିଲେ।
ହଁ, ସେୟା ଆମେ ଯାହା ଦେଖିଲେ, ଆପଣମାନେ ଦେଖିଲେ, ସମସ୍ତେ ଲୋକଙ୍କର ମତ ଯାହା, ଆମେ ସେଇ ମତଟାକୁ ସାଙ୍ଗରେ ଏଠୁ ଆଉ ଦ୍ୱିମତ ହେବାର କ'ଣ ଅଛି? କାରଣ ଆଜିକାଲି ଇଲେକ୍ଟ୍ରୋନିକ୍ ମିଡ଼ିଆ ଏତେ ମାନେ ପ୍ରସାର ପ୍ରଚାର ଏତେ ହେଇଗଲାଣି ଯେ ସବୁ କଥା ସମସ୍ତେ ଜାଣିପାରୁଛନ୍ତି।
ଏବେ ତାହେଲେ ଇସ୍ତଫା କ'ଣ ପାଇଁ?
ଏବେ ତାଙ୍କୁ କୁହାହେଇଥିବ ଇସ୍ତଫା ହେଇପାରେ, ଆଉ ତାଙ୍କୁ ନେଇକରି ରାଜ୍ୟସଭାକୁ ନେବେ ବା ନେଇକରି ସେଠି ଝାଡ଼ଖଣ୍ଡରେ ସମ୍ପୂର୍ଣ୍ଣ ଦାୟିତ୍ୱ ଦେବେ ବା କେନ୍ଦ୍ରୀୟ ମନ୍ତ୍ରୀ କରିକିରି ଝାଡ଼ଖଣ୍ଡରେ ତାଙ୍କୁ ଦାୟିତ୍ୱ ଦେବେ, ସେ ଚିନ୍ତାଧାରା ଦଳର ତାଙ୍କ ଭିତରେ ଥିବ, ଆଉ ସେଇଟା କହିବା ଆମ ପାଇଁ ସମ୍ଭବ ନୁହେଁ।